ଆଚ୍ଛା, ପରବର୍ତ୍ତୀ ଖବରକୁ ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ବ୍ଲକରେ ଅଭାବନୀୟ ଘଟଣା। ଶ୍ରୀରାମପୁର ସିଆର୍ପିଏଫ୍ କ୍ୟାମ୍ପରେ ଗୁଳି ଫୁଟି ଜଣେ ଯବାନ ଗୁରୁତର ହୋଇଛନ୍ତି। ଯବାନ ଜଣଙ୍କୁ କୋଟଗଡ଼ରେ ପ୍ରାଥମିକ ଚିକିତ୍ସା ପରେ ବାଲିଗୁଡ଼ାକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯବାନ ଜଣକ ହେଲେ ସୁଖଦେବ ସିଂ ପାରେଦ। ପୁଣି ଥରେ କହି ରଖୁଛୁ, ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ବ୍ଲକରେ ଅଭାବନୀୟ ଘଟଣା। ଶ୍ରୀରାମପୁର ସିଆର୍ପିଏଫ୍ କ୍ୟାମ୍ପରେ ଗୁଳି ଫୁଟି ଜଣେ ଯବାନ ଗୁରୁତର ହୋଇଛନ୍ତି। ଯବାନ ଜଣଙ୍କୁ କୋଟଗଡ଼ରେ ପ୍ରାଥମିକ ଚିକିତ୍ସା ପରେ ବାଲିଗୁଡ଼ାକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯବାନ ଜଣକ ହେଲେ ସୁଖଦେବ ସିଂ ପାରେଦ। ତେବେ ସିଆର୍ପିଏଫ୍ କ୍ୟାମ୍ପରେ କେମିତି ଗୁଳି ଫୁଟିଲା ଏବଂ ତାହା ବର୍ତ୍ତମାନ ତଦନ୍ତ ଜାରି ରହିଛି। ସବୁ ସୀମା ଟପିଲାଣି, ଏବେ ନିୟନ୍ତ୍ରଣ ବାହାରେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ। ଆକାଶରେ ଧୂଆଁର ମୋଟା ଚାଦର ଫଳରେ ଲୋକଙ୍କୁ ଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡ଼ୁଛି। ରାଜଧାନୀର ଅନେକ ସ୍ଥାନରେ ବାୟୁର ମାନ ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଥିବା ରେକର୍ଡ କରାଯାଇଛି। ମନ୍ଦିର ମାର୍ଗ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 707 ରେକର୍ଡ କରାଯାଇଥିବା ବେଳେ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ବାୟୁର ଗୁଣବତ୍ତା 676 ରହିଛି। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 681 ରେକର୍ଡ କରାଯାଇଛି। ଜଙ୍ଗପୁରା ଡମ୍ପିଂ ଗ୍ରାଉଣ୍ଡରେ ନିଆଁ ଲାଗିବା ଫଳରେ ବାୟୁର ମାନ ଆହୁରି ତଳକୁ ଖସିଯାଇଛି। ପରିସ୍ଥିତି ଏପରି ହେଲାଣି ଯେ ଘର ଭିତରେ ଲୋକେ ହେଇଯାଉଛନ୍ତି ଅଣନିଶ୍ୱାସୀ। ଘରୁ ବାହାରିଲେ ପଡ଼ୁଛି ଆଖି ଆଉ ନାକ। ଏପରି ସ୍ଥିତିରେ ରାଜଧାନୀ ଦିଲ୍ଲୀରେ ବଞ୍ଚିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଲାଣି। ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍, 6 କିଲୋମିଟର ଯାଏଁ ରାଜରାସ୍ତାରେ ଅଟକି ରହିଲା ଗାଡ଼ି। ଦିଲ୍ଲୀ-ଗୁରୁଗ୍ରାମ ଏକ୍ସପ୍ରେସୱେରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଧନତେରାସ ଭିଡ଼ ଯୋଗୁଁ ଗୁରୁଗ୍ରାମ ପାଲଟିଥିଲା ଗୁରୁ ଜାମ୍। ସନ୍ଧ୍ୟା ପ୍ରାୟ 5ଟାରୁ ଧୀରେ ଧୀରେ ରାସ୍ତା ଜାମ୍ ଆରମ୍ଭ ହୋଇଥିଲା ଆଉ ରାତି 8ଟା ବେଳକୁ ଅସମ୍ଭାଳ ହୋଇଥିଲା ସ୍ଥିତି। ମହିପାଲପୁରରେ ନିର୍ମାଣାଧୀନ ଅଣ୍ଡରପାସ୍ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଟ୍ରାଫିକ୍ ଜାମ୍ର ପ୍ରଭାବ ସର୍ଦ୍ଦାର ପଟେଲ ମାର୍ଗ ଏବଂ ଆଉଟର ରିଙ୍ଗ ରୋଡ୍ ଯାଏଁ ଦେଖିବାକୁ ମିଳିଥିଲା। ପ୍ରାୟ 4000 ଟ୍ରାଫିକ୍ ପୋଲିସ ମୁତୟନ ହେବା ସତ୍ତ୍ୱେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଟ୍ରାଫିକ୍ ଜାମ୍ ଯୋଗୁଁ ହଜାର ହଜାର ଲୋକ ଘଣ୍ଟାଏରୁ ଅଧିକ ସମୟ ଧରି ଅଟକି ରହିଥିଲେ। ଜାମ୍ମୁ କାଶ୍ମୀରର ସୋଫିଆନରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀଙ୍କ ମୃତଦେହ ଜବତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷା ବଳ ସୂଚନା ପାଇଥିଲେ। ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମୁମ୍ବାଇ ଲୋକାଲ ଟ୍ରେନ୍ରେ ଭାରତୀୟ କ୍ରିକେଟ ଦଳର ହେଡ୍ କୋଚ୍ ରବି ଶାସ୍ତ୍ରୀ, କିନ୍ତୁ ଏହା ସତ ନୁହେଁ। ରବି ଶାସ୍ତ୍ରୀଙ୍କ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କର ପରିଚୟ ଜଣାପଡ଼ିନି। ତେବେ ରବି ଶାସ୍ତ୍ରୀଙ୍କ ଭଳି ଦେଖାଯାଉଥିବାରୁ ତାଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ରାତାରାତି ସୋସିଆଲ ମିଡିଆ ସେନ୍ସେସନ୍ ପାଲଟି ଯାଇଛନ୍ତି। ଇଂଲଣ୍ଡ ଗସ୍ତରେ ଭାରତ 4-1ରେ ଟେଷ୍ଟ ସିରିଜ୍ ହାରିବା ପରେ ମଧ୍ୟ ରବି ଶାସ୍ତ୍ରୀଙ୍କୁ ଟ୍ୱିଟରରେ ଟ୍ରୋଲ୍ କରାଯାଇଥିଲା। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।